ଆସନ୍ତା 25ରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ଜୋରନ୍ଦାସ୍ଥିତ ମହିମା ଗାଦିରେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଜୋରନ୍ଦା ମେଳା ଅନୁଷ୍ଠିତ ହେବ। ମେଳା ହେବ, ମାତ୍ର ଯାତ୍ରା ଉପରେ କଟକଣା ଜାରି କରାଯାଇଛି। ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ମେଳା 25 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ଶେଷ ହେବ। ଜୋରନ୍ଦା ମେଳା କମିଟି ପକ୍ଷରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହୋଇଯାଇଛି। ବୈଠକରେ ଜିଲ୍ଲା ପ୍ରଶାସନ, ଉଭୟ ବକଳ ଓ କୌପୁନୀଧାରୀ ମହିମା ସାଧୁଙ୍କ ମୁଖିଆ ତଥା ସ୍ଥାନୀୟ ଜୋରନ୍ଦା ପଞ୍ଚାୟତ ସରପଞ୍ଚଙ୍କୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବର୍ଷ କୋଭିଡ କଟକଣା ମଧ୍ୟରେ ମେଳା ହେବ, ମାତ୍ର ଯାତ୍ରା ଉପରେ କଟକଣା ଜାରି କରାଯାଇଛି। ମହିମା ସାଧୁମାନଙ୍କର ପୂର୍ବରୁ କୋଭିଡ ଟେଷ୍ଟ କରାଯିବ। ଗାଦି ମନ୍ଦିର ମଧ୍ୟକୁ ଯିବା ପାଇଁ କୋଭିଡ ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ମାସ୍କ, ସାନିଟାଇଜର ଆଦି କୋଭିଡ ନୀତି ନିୟମ ମଧ୍ୟରେ ଚଳିତ ବର୍ଷ ଏହି ଜୋରନ୍ଦା ମେଳା 3 ଦିନରେ ସୀମିତ ରହିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରସିଦ୍ଧ ଜୋରନ୍ଦା ମାଘମେଳା ଆସନ୍ତା ଫେବୃଆରୀ 25 ତାରିଖରୁ ଆରମ୍ଭ ହେବ। ଆମେ ପ୍ରଶାସନ ଆଜି ନିଷ୍ପତ୍ତି ନେଲା 25, 26, 27 3 ଦିନ ଧରି ହେବ। ଅର୍ଥାତ୍ 25 ଏବଂ 24 ଜୋରନ୍ଦା ମାନେ ଆପଣଙ୍କର ମନ୍ଦିର ଭିତରେ ଯେଉଁ କାର୍ଯ୍ୟକ୍ରମ ରହିବା କଥା ତାହା ରହିବ। 27 ତାରିଖ ଆମ ଲୋକାଲ ଯେଉଁ ଦୋକାନ ବଜାର ରହନ୍ତି ଆଉ ଅନ୍ୟାନ୍ୟ ଆପଣଙ୍କର ଯେଟା ସାଂସ୍କୃତିକ କାର୍ଯ୍ୟକ୍ରମ ରୁହେ, ସେଦିନ 27 ତାରିଖ ହେବ। ତେଣୁ ଆମେ 3 ଦିନ ଏଲାଉ କରିଛୁ, 25, 26, 27।
ଦଶମୀଠୁ ଆମର ଆରମ୍ଭ ହେଇଯାଏ ଭକ୍ତମାନଙ୍କର ଗମନାଗମନ। ତେଣୁ ଦଶମୀଠୁ ଆରମ୍ଭ ହେଇକି ଚତୁର୍ଦ୍ଦଶୀ ହେଲା 25 ତାରିଖ। 25 ତାରିଖ, 25, 26 2 ଦିନ ଝାଡ଼ବତୀ ଜଳିବ। ତାପରେ 27ରେ କାଁ ଭାଁ ଯିଏ ଥିବେ ଦର୍ଶନ କରିବେ, ନଚେତ ଭକ୍ତମାନେ ବିଦାୟ ନେଇକି ଯାଆନ୍ତି। ଏ ମହିମା ଗୋସାଇଁ ହେଉଛନ୍ତି ସ୍ୱୟଂ ଶୂନ୍ୟ ବ୍ରହ୍ମ।